ନିରୀହ ଅସହାୟ ପରିବାରମାନଙ୍କୁ ଶୁକନ୍ୟା ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପଣକାମାଲ ଗ୍ରାମ ପଞ୍ଚାୟତଠାରେ ଶୁକନ୍ୟା ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଗରିବ ପରିବାର ଓ ବିଧବା ମହିଳା, ଭିନ୍ନକ୍ଷମ ଲୋକମାନଙ୍କୁ ଚାଉଳ 5 କେଜି, ଡାଲି, ଆଳୁ, ପିଆଜ ଅଧା କେଜି ଲେଖାଏଁ, ଲୁଣ, ସାବୁନ, ସରଫ ଇତ୍ୟାଦି ସାମଗ୍ରୀ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ସ୍ଥଳେ ଘରେ ଖଟିଆରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବିକଳାଙ୍ଗ କୁମାରୀ ସବିତା ନାଗ, ଭଗବାନ ତାଙ୍କୁ ଏତେ କଷ୍ଟ ଦେଉଛନ୍ତି, ଅନେକ ଦିନ ଧରି ଅତି କଷ୍ଟରେ ଜୀବନଯାପନରେ ଦିନ ବିତାଉଛନ୍ତି। ଆପଣ ଦେଖିପାରୁଥିବେ, ସେ ବର୍ତ୍ତମାନ ସୁଦ୍ଧା ଦୁଃଖରେ ଦିନ କାଟୁଛନ୍ତି। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଫେଲ୍ ମାରିଛନ୍ତି। ଏଇଭଳି ହୃଦୟ ବିଦାରକ କାହାଣୀ ଶୁଣିବା ପରେ ମାନବିକତାର ସହିତ ବିକଳାଙ୍ଗ କୁମାରୀ ସବିତା ନାଗଙ୍କ ଘରେ ଶୁକନ୍ୟା ସଂଗଠନ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହିତ ଏହି ମହିଳା ବିକଳାଙ୍ଗ ଜଣଙ୍କୁ 500 ଟଙ୍କା ସାହାଯ୍ୟ ରାଶି ଓ ଶୁଖିଲା ଖାଦ୍ୟ ସାମଗ୍ରୀ ଦେଇଥିଲେ। ଶୁକନ୍ୟା ସଂଗଠନ ପକ୍ଷରୁ ଖାତା ଖୋଲିଥିବା ଲୋକଙ୍କୁ ଆଗାମୀ ଦିନରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଓ ଅନେକ ସ୍ଥାନରେ ଦୋକାନର ବ୍ୟବସ୍ଥା କରିବୁ ବୋଲି ବ୍ଲକ ସୁପରଭାଇଜର ଶ୍ରୀ କ୍ଷୀରଧର ସାହୁ ପରିପ୍ରକାଶ କରିଛନ୍ତି। ବ୍ଲକ କୋଅର୍ଡିନେଟର ଶ୍ରୀ ଆତ୍ମାରାମ ନାଗ, ବ୍ଲକ ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାକୁଳ, ସମ୍ପାଦିକା ନିତୁ ତାଣ୍ଡି, MBK Shrimati Sabita Nag, CRP Shrimati Sindhu Nag, Saudamini Sahu, Mathura Nayak, ଡିଓସା ଭାରତୀ ଦୀପ, ଯଶୋବନ୍ତୀ ନାୟକ, କଲ୍ୟାଣୀ ସାହୁ, ଥିଗେନ୍ଦି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଭାର ଆଜ୍ଞା, ଏଇଟା ଛୁଟା କେମ୍ପା କୁଜା ଆରୋଗ୍ୟ ଏ ଚାଲି ବୁଲି ନେଇ ପାର୍ଲା ଲୋକେ ଯେନ୍ ସାହାଯ୍ୟ କରିଛନ୍, ଏଇଟା ବହୁତ ଧନ୍ୟବାଦ। ଆରୁ ଆମର୍ ତ ପୁଅ ଗୋଟେ କେନ୍ ଆଡ଼େ ଉଠି ବସି ନେଇ ପାର୍ବାର୍, କେନେ ଯାଇ ନେଇ ପାର୍ବାର୍, ସେ କେନ୍ ଆଡ଼େ ଆରୁ କିଏ କୌଣସି ସୁବିଧା ବି ନେଇ ତାର୍। ଏଇଟା ମିଲ୍ଲାକେ ମୁଇଁ ବହୁତ ଖୁସି ହେଲି। ଆର୍ ସେ ପିଲା ଯାହା ବି ହଉ, ତାର୍ କିଛି ଦିନ ହେଲେ ଖାଇବାକେ ମିଲ୍ଲା ବୋଲିକରି ବହୁତ ଧନ୍ୟବାଦ ବୋଲୁଛେ।
ଶୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଏମରାମପୁର ବ୍ଲକ ସୁପରଭାଇଜର। ବର୍ତ୍ତମାନ ଆମର ଶ୍ରୀଯୁକ୍ତ ରୋହିତ କୁମାର ଶୁକନ୍ୟା ଶକ୍ତି ସଂଗଠନ ମାଧ୍ୟମରେ ଗରିବ ଅବହେଳିତ ନାରୀ ଏବଂ ଦରିଦ୍ର ଦୁଃଖୀ ଜନମାନଙ୍କର କିପରି ସୁବିଧାରେ ସେମାନେ ଚଳିପାରିବେ, ସମସ୍ତେ କିପରି ଖାଉଟି ଦ୍ରବ୍ୟ ସୁଲଭ ମୂଲ୍ୟରେ ପାଇପାରିବେ, ଔଷଧ କିପରି ସୁଲଭ ମୂଲ୍ୟରେ ପାଇପାରିବେ, ସରକାର ହରିଶ୍ଚନ୍ଦ୍ର ଯୋଜନା ତିଆରି କରି କୌଣସି ଜଣେ ମୃତ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। କିନ୍ତୁ ଆଜି ଆମ ରୋହିତ କୁମାର ସାର୍ ତାଙ୍କ ନେତୃତ୍ୱରେ ଯିଏ ମରିଗଲା ତାଙ୍କୁ 500 ଟଙ୍କା, ଏକ ବସ୍ତା ଚାଉଳ ଦେଉଛନ୍ତି। ଆଗାମୀ ଅକ୍ଟୋବର 2 ତାରିଖ ସୁଦ୍ଧା ଆମ ଏମରାମପୁର ବ୍ଲକରେ ଏକ ପ୍ରତ୍ୟେକ ପଞ୍ଚାୟତରେ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି। ସେଥିରେ ସମସ୍ତେ ସୁଲଭ ମୂଲ୍ୟରେ ଖାଦ୍ୟଦ୍ରବ୍ୟ ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ମେଡ଼ିସିନ ପାଇପାରିବେ। ସେସବୁ ବ୍ୟବସ୍ଥା ସତ୍ତ୍ୱେ ଆହୁରି ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଯାହାକି ଆମ୍ବୁଲାନ୍ସ ସେବା, ସରକାରଙ୍କର ଆମ୍ବୁଲାନ୍ସ ସେବା ଯେପରି ମାଗଣାରେ ମିଳୁଛି। ଆଜି ଶୁକନ୍ୟା ଶକ୍ତି ସଂଗଠନ ତରଫରୁ ସମସ୍ତ ଗରିବ ଭାଇମାନଙ୍କୁ ତଥା ଯେଉଁମାନେ ଶୁକନ୍ୟା ଶକ୍ତି ସଂଗଠନରେ ଖାତା ଖୋଲିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆମ୍ବୁଲାନ୍ସ ସେବା ଦିଆଯିବ। ଏଇସବୁ ଯୋଜନା ଆମ ରୋହିତ ସାର୍ ଏବଂ ଶ୍ରୀଯୁକ୍ତ ସୁଶାନ୍ତ ସୁନା ତାଙ୍କ ଉଦ୍ୟୋଗରେ ଆରମ୍ଭ କରାଯାଇଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।
ପଣକାମାଲରେ ଆମେ ଆଜି ପହଞ୍ଚି ଯାଇଛୁ, ଯାହାଫଳରେ କି ଆମେ ଦେଖିବାକୁ ପାଉଛୁ ଆଜି ନିରୀହ ପରିବାର ସାହାଯ୍ୟ କୌଣସି ମିଳୁନାହିଁ। ଗୋଟେ ପରିବାରର ଗୋଟେ ଗରିବ ଘରର ଝିଅଟେ ଆଜି ବର୍ତ୍ତମାନ ଖଟିଆ ଶଯ୍ୟାରେ ପଡ଼ି ରହିଛନ୍ତି, ଯାହାଫଳରେ କି ଆମର ଶୁକନ୍ୟା ଶକ୍ତି ସଂଗଠନର ପ୍ରେସିଡେଣ୍ଟ ସାର୍ ବର୍ତ୍ତମାନ ଆସି ଉପସ୍ଥିତ ରହିଛନ୍ତି। ଆଜି ସେ ଚାଉଳ, ଡାଲି, ତେଲ, ଲୁଣ ଆଜି ଆଣିକରି ଆସିଛନ୍ତି। ଆଉ ଆପଣ ଆଜି ଦେଖିପାରିବେ, ଆଉ ତାଙ୍କେ କିଛି ପଇସା ବି ଆଜି ସାର୍ ଦେଉଛନ୍ତି। ଆଉ ସେ ମାଆଙ୍କୁ ଦେଖା ପାଉଥିବେ ସ୍ପଷ୍ଟ ଭାବେ। ନିଅନ୍ତୁ ପଇସା। ଆଜି ସେ 500 ଟଙ୍କା ମଧ୍ୟ ଆଜି ସେ ଅବସ୍ଥିତ ଆଜି ପ୍ରଦାନ କରିଛନ୍ତି, ଯାହାଫଳରେ କି ଆଜି ସେ ସାର୍ କିଛି କହିବେ। ଆପଣ କିଛି କହିବେ ପଇସା ଯେଉଁ ଯାହା ଦେଲେ?
ଆମ ଶୁକନ୍ୟା ଶକ୍ତି ସଂଗଠନର।
ଗରିବ, ଅବହେଳିତ, ଦୁର୍ବଳ, ନିପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ଆମର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା। ଆଜ୍ଞା।
ଏଣୁ ଆଜି ଆମେ ପଣକାମାଲ ଗ୍ରାମ ପଞ୍ଚାୟତ ପହଞ୍ଚି ପଣକାମାଲ ଜଣେ ବୃଦ୍ଧା ଖଟିଆ ସାଇ, ତାଙ୍କୁ ଆଜି ଆମେ ଆମ ଶୁକନ୍ୟା ଶକ୍ତି ତରଫରୁ 500 ଟଙ୍କା, ଚାଲି ଚାଉଳ ଇତ୍ୟାଦି ଶୁଖିଲା ଖାଦ୍ୟ ତାଙ୍କୁ ପ୍ରଦାନ କଲୁ।
ଯାହା ବି ହଉ, ଆଜି ସେ ଆସି ଆଜି ସାର୍ ଆଜି ଉପସ୍ଥିତ ହେଇଛନ୍, ଯାହାଫଳରେ କି ଆଜି ଏ ଭଉଣୀକୁ ଦେଖିବାକୁ ପାଉଛନ୍ତି ଆପଣମାନେ ସମସ୍ତେ ସ୍ପଷ୍ଟ ଭାବେ କ୍ୟାମେରା ସାମ୍ନାରେ ଆପଣ ଦେଖିପାରୁଥିବେ, ଯାହାଫଳରେ କି ଆଜି ଏ ଅବସ୍ଥାରେ ଅଛନ୍। ସରକାର କୌଣସି ସାହାଯ୍ୟ କିମ୍ବା କୌଣସି ସହଯୋଗ ମିଳୁନାହାନ୍ତି। ତେଣୁକରି ଆମେ ସମସ୍ତଙ୍କର ଶୁକନ୍ୟା ଶକ୍ତି ସଂଗଠନ ଆଜି ଅଣ୍ଟା ଭିଡ଼ି ଚାହୁଁଛି ଯେ ଆଗାମୀ ଦିନରେ ମାଆଙ୍କୁ କେମିତି ହସ୍ପିଟାଲରେ ଆଜି ନେଇକରି ପକାବେ ଆଉ ତାଙ୍କର ଚିକିତ୍ସା ହେବ, ସେଭଳି ଆଜି ସମସ୍ତେ ଉପସ୍ଥାପନା କରିଛନ୍ତି। କୁହନ୍ତୁ ମ୍ୟାଡ଼ାମ୍, ଆଜି ଯାହାଫଳରେ କି ଆଜି ଆସିକରି ଆପଣ ଦେଖୁଛନ୍